ହିନ୍ଦୁ ଧର୍ମର ଶାନ୍ତି ନୈତିକତା, ଯୋଉ ଶାନ୍ତି ସନ୍ତୋଷର ଧର୍ମଟା ହଉଛି ହିନ୍ଦୁ ଧର୍ମ। କାହିଁକି ନା ଗୋମାତାଙ୍କୁ ପୂଜା କରାହଉଛି, ମୁରବୀଙ୍କୁ ପୂଜା କରାହଉଛି, ସାଧୁ ସନ୍ଥ ବାବାଙ୍କୁ ପୂଜା କରାହଉଛି, ଭଗବାନଙ୍କୁ ପୂଜା କରାହଉଛି। ତେଣୁ ଦୁବୁଲା ମାନଙ୍କର ଏଠି ସ୍ଥାନ ନାହିଁ, ଖରାପ ନୀତିର ସ୍ଥାନ ନାହିଁ। ଖରାପ ନୀତିକୁ ଧନୁଶର ମାରିକି ଶ୍ରୀରାମ ଧ୍ୱଂସ କରିଦେଇଛନ୍ତି। ଭଦ୍ରକର ଯେତେବେଳେ ଶ୍ରୀରାମ ନବମୀ ପଳେଇ ଆସେ ଭଦ୍ରକକୁ, ଭଦ୍ରକ ମାଟିରେ, ଭଦ୍ରକର ଯୋଉ ମା, ଯୋଉ ମାର ମାଟି, ଯୋଉ ଭଦ୍ରକ, ଯୋଉ ଆମର ଯୋଉ ଇତିହାସ, ଆମର ଯୋଉ ଗର୍ବ, ଯୋଉ ମା ଭଦ୍ରକାଳୀଙ୍କର ମାଟି, ଏଇ ଭଦ୍ରକ ମାଟି ଯେତେବେଳେ ବର୍ଷର ଥରେ ଶ୍ରୀରାମ ନବମୀ ଆସିକି ପହଞ୍ଚିଯାଏ, ଯେତେବେଳେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର, ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ ଯେତେବେଳେ ତାଙ୍କୁ କାନ୍ଧରେ ବସେଇ ନେଇ ଆସନ୍ତି, ବାବୁ, ହେ ପ୍ରଭୁ, ହେ କଲିଜା, ହେ ଆମ ଠାକୁର, ହେ ଆମ ଭଗବାନ, ହେ ଶ୍ରୀରାମ ଭଗବାନ, ସେ ନାରା ପକାନ୍ତି। ପ୍ରଥମେ ହନୁମାନ କି ନାରା ପକାନ୍ତି? ସେ ପକାନ୍ତି, ସେ ହେଉଛନ୍ତି ମହାବୀର ଦେ ଦୁନିଆର, ସେ ଯିଏକି ତାଙ୍କର ଶ୍ରେଷ୍ଠ ଭକ୍ତ ଥିଲେ, ସେ ତାଙ୍କ ନାରାକୁ ଜୟ ଶ୍ରୀରାମ ପକାନ୍ତି, ପୁରା ଉଡ଼ିକି ପଳାନ୍ତି। ସେଇଭଳିଆ ସେ ଉଡ଼ିକି ଆସିବେ। କେମିତି ଉଡ଼ିକି ଆସିବେ? ଭଦ୍ରକର ସେ ମାହୁଲଟାକୁ ଆପଣ ଦେଖିବେ 27 ତାରିଖ, 27 ତାରିଖ ଦିନ ସନ୍ଧ୍ୟା ପରେ ଆପଣ ମାହୁଲଟାକୁ ଦେଖିବେ। ସେ ମାହୁଲଟା ହଉଛି ଶ୍ରୀରାମଙ୍କର ମାହୁଲ। କେବଳ ଗୋଟେ ନାରା ବାଜୁଥିବ, ଶ୍ରୀରାମ। ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ଭଦ୍ରକ ସହର ସାରା ଛାଇ ଯାଇଥିବେ, ପଞ୍ଚାୟତ ସାରା ଛାଇ ଯାଇଥିବେ। ଯେତେବେଳେ ଆପଣ ଦେଖିବେ ମେଢ ଯାଉଥିବ, ଶହ ଶହ ମେଢ, ତା ଭିତରେ ନାଚ ଚାଲିଥିବ, ଗୀତ ଚାଲିଥିବ, ପିଲାମାନେ ଠେକା ବାନ୍ଧିଥିବେ, କିଏ ଗଡି ଯାଉଥିବ, କିଏ କାନ୍ଦି ପକଉଥିବ, କୋଉ ମା ମାନଙ୍କ ଆଖିରୁ ଲୁହ ଗଡି ଯାଉଥିବ, କୋଉ ଗୋମାତା ପୂଜା ହଉଛି, ଗୋମାତାଙ୍କର ରାଲି ଯାଉଥିବ, କେତେ କଥା ସଚେତନ ବାର୍ତ୍ତା ଯାଉଥିବ, ଜଗନ୍ନାଥଙ୍କ ଭଜନ ବାଜୁଥିବ, ଶ୍ରୀରାମ ଧନୁ ମାରୁଥିବେ, ତାର ଗୋଟେ ସ୍ପଟ, ତାର ଭିଜୁଆଲ ଚାଲିଥିବ। ଇଏ ସବୁ ଭିତରେ ଶ୍ରୀରାମ ନବମୀର ଗୋଟେ ଭାରତର ଇତିହାସ ସୃଷ୍ଟି କରିଛି। ଆମ ଭାରତ ବର୍ଷରେ ଦିଲ୍ଲୀରେ, ବମ୍ବେରେ, ସାରା ଭାରତରେ କୁହନ୍ତି କଣ ନା ଭଦ୍ରକରେ ଗୋଟେ ଶ୍ରୀରାମ ନବମୀ ହଉଛି, ଯୋଉ ଶ୍ରୀରାମ ନବମୀ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଲୋକମାନଙ୍କର ଏତେ ଭକ୍ତି, ଏତେ ପ୍ରେମ, ଏତେ ଶକ୍ତି। ତେଣୁ ହିନ୍ଦୁ ଧର୍ମର ଶାନ୍ତି ନୈତିକତା, ଯୋଉ ଶାନ୍ତି ସନ୍ତୋଷର ଧର୍ମଟା ହଉଛି ହିନ୍ଦୁ ଧର୍ମ। କାହିଁକି ନା ଗୋମାତାଙ୍କୁ ପୂଜା କରାହଉଛି, ମୁରବୀଙ୍କୁ ପୂଜା କରାହଉଛି, ସାଧୁ ସନ୍ଥ ବାବାଙ୍କୁ ପୂଜା କରାହଉଛି, ଭଗବାନଙ୍କୁ ପୂଜା କରାହଉଛି। ତେଣୁ ଦୁବୁଲା ମାନଙ୍କର ଏଠି ସ୍ଥାନ ନାହିଁ, ଖରାପ ନୀତିର ସ୍ଥାନ ନାହିଁ। ଖରାପ ନୀତିକୁ ଧନୁଶର ମାରିକି ଶ୍ରୀରାମ ଧ୍ୱଂସ କରିଦେଇଛନ୍ତି। ତେଣୁ ଭଦ୍ରକକୁ ଆପଣମାନେ ଯୋଉଭଳି କାର୍ଯ୍ୟ ଆଜି ଦେଖୁଛନ୍ତି, ବିଷ୍ଣୁପୁର ପଞ୍ଚାୟତରେ ଏଠି ଶ୍ରୀରାମ ମନ୍ଦିର ଅଛି, ହନୁମାନ ମନ୍ଦିର ଆଗରେ ଶ୍ରୀରାମ ପଡିଆ ଦେଖୁଛନ୍ତି, ଏଠି ଚାଲିଛି ସାଧୁ ସନ୍ଥ ପୂଜନ ଚାଲିଛି, ବାବାଙ୍କୁ ପୂଜନ ଚାଲିଛି, ଗୋମାତା ଶହେ ଶହେ ଗୋମାତା ତାଙ୍କୁ ପୂଜା ହଉଛନ୍ତି, ତାଙ୍କୁ ଖାଇବାକୁ ଦିଆହଉଛି, ବନ୍ତା କରାହଉଛି, ବନ୍ଦାପନା ହଉଛି, ଠାକୁର ବାବା ମାନେ ସନ୍ଥ ପଣ୍ଡିତ ମାନେ ଆସୁଛନ୍ତି, ତାଙ୍କୁ ପୂଜା କରାହଉଛି। ବର୍ତ୍ତମାନ ସଭା ଚାଲିଛି। ଭଦ୍ରକରୁ ହଜାର ହଜାର ଯୁବକ ଯୁବତୀ, ଶ୍ରୀରାମ ପ୍ରେମୀ ଯୁବକ ଯୁବତୀ ନେଇ ଆଇଲେ, ରାଲି ପକେଇଲେ, ପୁରା ପୁରା ରାସ୍ତା ସାରା ଏକଦମ ଫୁଲ ଛଟା ହଉଛି। ସମସ୍ତେ ନେଇ ଆସିଲେ, ଶ୍ରୀରାମ ନାରା ପକେଇକି ଆସି ଏଠି ବାବା ମାନଙ୍କୁ ନେଇ ଆସିଲେ ପାଚୁଟିକି। ଇଏ ହେଲା ସାଧୁ ସନ୍ଥ ପୂଜନ, ଗୋମାତା ପୂଜନର ଶୋଭାଯାତ୍ରା ଆଜି ଏଠି ଚାଲିଛି। ପୁଣି ବଜରଙ୍ଗୀ ରାଲି ହବ ଭଦ୍ରକରେ, ଛୋଟ ଛୁଆ ମାନଙ୍କର ବଜରଙ୍ଗୀ ରାଲି, ସକାଳୁ ସାଇକେଲ ଚଲେଇବେ। ଗଣପର୍ବ ଚାଲି ଯାଇଛି, ଗଣଦୌଡ଼ ଭଦ୍ରକରେ ହଜାର ହଜାର ଛୁଆ ଗଣଦୌଡ଼ କଲେ, ଶ୍ରୀରାମ ପକେଇଲେ, ଦୌଡ଼ିଲେ ସକାଳୁ 2 ଘଣ୍ଟା କାଳ ଚାଲିଲା। ପୁଣି ତାପରେ ମହିଳାଙ୍କର କଳସ ଶୋଭାଯାତ୍ରା ଅଛି, ହଜାର ହଜାର ମହିଳା। ତାପରେ 27 ତାରିଖ ଆମର ଯୋଉଟା ସବୁଠାରୁ ସଂକୀର୍ତ୍ତନ ଶୋଭାଯାତ୍ରା, ଯୋଉଟା ଭଦ୍ରକର ଯୋଉ ଇତିହାସ, ବହୁତ କଷ୍ଟ, ବହୁତ ସଂଘର୍ଷ, ବହୁତ ସଂଘର୍ଷ ସହିଛନ୍ତି ହିନ୍ଦୁମାନେ କରିକି, ଯୋଉଠି 5 ଜଣ ଥିଲେ ଆଜି 5 ଲକ୍ଷ ଲୋକଙ୍କର ସମାଗମ। ଇଏ ହେଉଛନ୍ତି ଶ୍ରୀରାମ ଭଗବାନ, ହନୁମାନ ଭଗବାନଙ୍କର ଆଶୀର୍ବାଦ ଶ୍ରୀରାମ ପ୍ରେମୀମାନଙ୍କୁ। ତେଣୁ ଆପଣମାନେ ସମସ୍ତେ ଭଲରେ ରହିବା ପାଇଁ ହେଲେ, ସମାଜକୁ ଭଲକୁ ନେବା ପାଇଁ ହେଲେ, ଗୋଟେ ସୁନ୍ଦର ମନ, ଜାତି ଧର୍ମ ବର୍ଣ୍ଣ ଦଳ ସବୁ ନିର୍ବିଶେଷରେ ଆପଣ ଗୋଟିଏ ହିନ୍ଦୁ ହେଇଯାଆନ୍ତୁ ଏବଂ ଗୋଟିଏ ଶ୍ରୀରାମ ନାରା, ହନୁମାନ ନାରା ପକାନ୍ତୁ ଏବଂ ଆପଣ ମନ ଖୋଲିକି ନାଚି ଯାଆନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା ଆପଣ ଦେଖିବେ ଆପଣଙ୍କ ପରିବାର, ଆପଣଙ୍କ ଗାଁ, ଆପଣଙ୍କ ଜିଲ୍ଲା, ଆପଣଙ୍କ ଦେଶ କିଭଳି ସୁନ୍ଦର ଭାବରେ ଗଢି ଉଠିବ। ଆପଣ ଛୁଆ ପିଲା ସଂସାର ବହୁତ ସୁନ୍ଦର ହବ, କୌଣସି ବିପଦ ଆସିବନି। ପୁଣି ଥରେ ଆମେ ସମସ୍ତେ କହିବା, ଆମେ ପୂଜା କରିବା ଆମ ଠାକୁର, ଆମ କଲିଜାଙ୍କର ନାଁ ନେବା ସବୁବେଳେ। ଆମେ ଶାନ୍ତି ଶୃଙ୍ଖଳାର ସହିତ ଭାଇବ୍ରେଟ ନ ଲଗେଇକି ଡିଜେ ବଜେଇବା ଆବଶ୍ୟକତା ଅଛି। ଆମେ ଶାନ୍ତି ଶୃଙ୍ଖଳାର ଶ୍ରୀରାମ ଶୋଭାଯାତ୍ରା ଆମେ କରିବା, ଆମର ଏଟା ଦାୟିତ୍ୱ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।